ଦିଲ୍ଲୀରେ କିଏ ସମ୍ଭାଳିବେ ସରକାର? କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ସିଏମ୍ ଫେସ୍କୁ ନେଇ ଅଙ୍କକଷା ଆରମ୍ଭ ହୋଇଥିବା ବେଳେ ଚର୍ଚ୍ଚାରେ ଏବେ ପାଞ୍ଚ ବଡ଼ ଚେହେରା। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ଚର୍ଚ୍ଚାରେ ଅଛନ୍ତି କେଜରିୱାଲକୁ ହରାଇଥିବା ପରଭେଶ ବର୍ମା ଏବଂ ବିରୋଧୀ ଦଳ ନେତା ବିଜେନ୍ଦ୍ର ଗୁପ୍ତା। ଲୋକସଭା ସାଂସଦ ତଥା ମହିଳା ଚେହେରା ବାଂଶୁରୀ ସ୍ୱରାଜକୁ ନେଇ ମଧ୍ୟ ଆଲୋଚନା ହେଉଥିବା କୁହାଯାଉଛି। ଆଉ ଏପଟେ ସରପ୍ରାଇଜ୍ ପିକଅପ୍ ଭାବରେ ଉଭା ହୋଇପାରନ୍ତି ଫାୟାରବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ। ବିନା କୌଣସି ମୁଖ୍ୟମନ୍ତ୍ରୀ ଚେହେରାରୁ ବଡ଼ ବିଜୟ ହାସଲ କରିଥିବା ବିଜେପି ଏବେ ମୁଖ୍ୟମନ୍ତ୍ରୀ ଚେହେରା ଖୋଜୁଛି।
ଦିଲ୍ଲୀ ଦଖଲ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାରେ ବିଜେପିର ପାଞ୍ଚ ବଡ଼ ଚେହେରା। ଆମ୍ ଆଦମୀ ପାର୍ଟିକୁ ପରାସ୍ତ କରି ଦିଲ୍ଲୀରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି।
भारतीय जनता पार्टी, भारतीय जनता पार्टी।
ତୃଣମୂଳ ସ୍ତରରେ ଦଳର ସଂଗଠନ, ବଡ଼ ନେତାଙ୍କ ଏକତା ପାଇଁ ଏ ବିଜୟ ହୋଇଥିବା ବିଜେପି କହିଛି। ତେବେ ବିଜୟ ପରେ କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏହାରି ମଧ୍ୟରେ ପାଞ୍ଚ ବଡ଼ ଚେହେରାଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ବୀରେନ୍ଦ୍ର ସଚଦେବା, ପରବେଶ ବର୍ମା, ବିଜେନ୍ଦ୍ର ଗୁପ୍ତା, ବାଂଶୁରୀ ସ୍ୱରାଜ ଓ ସ୍ମୃତି ଇରାନୀ। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
तो सीएम फेस कौन होगा उसके बारे में?
देखिए, हमारे लिए ये विषय गौण है। हम पहले भी कह चुके हैं, भारतीय जनता पार्टी का कार्यकर्ता मुख्यमंत्री बनेगा, केंद्रीय नेतृत्व तय करेगा इसको।
ବୀରେନ୍ଦ୍ର ସଚଦେବା ଦିଲ୍ଲୀ ବିଜେପି ମୁଖ୍ୟ। ବୀରେନ୍ଦ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଥିଲା ବିଜେପି। ୱାର୍ ରୁମ୍ର ସମସ୍ତ ଷ୍ଟ୍ରାଟେଜି ଉପରେ ନଜର ରଖୁଥିଲେ ବୀରେନ୍ଦ୍ର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। ତୃଣମୂଳ କର୍ମୀଙ୍କୁ ଏକଜୁଟ କରି ରଖିବାରେ ସଫଳ ହୋଇଥିଲେ। ଆପ୍ ସରକାରଙ୍କୁ ଘେରିବାରେ କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ମାର୍ଚ୍ଚ 2023ରୁ ଦିଲ୍ଲୀ ଦାୟିତ୍ୱରେ ଅଛନ୍ତି। ଏଣୁ ବୀରେନ୍ଦ୍ର ସଚଦେବା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ପରବେଶ ବର୍ମା ଦିଲ୍ଲୀ ବିଜେପିର ବଡ଼ ଚେହେରା। ନୂଆଦିଲ୍ଲୀ ଆସନରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଛନ୍ତି ପରବେଶ। ଏଥିପାଇଁ ସେ ଏବେ ସିଏମ୍ ଫେସ୍ ଭାବେ ଉଭା ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା 2013ରୁ ରାଜନୀତିରେ ପ୍ରବେଶ କରିଥିଲେ। 2014 ଓ 2019 ଲୋକସଭା ନିର୍ବାଚନରେ ସେ ବିଜୟ ହୋଇଥିଲେ। ଆପ୍ ଓ କେଜରିୱାଲଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବାରେ ସଫଳ ହୋଇଥିଲେ ପରବେଶ ବର୍ମା।
सीएम पद के उम्मीदवार रहेंगे परवेश?
आप जो है आपका प्रश्न ठीक हो सकता है, मगर गलत आदमी से पूछ रहे हैं आप। हमारी विधायक दल की बैठक होगी, उसमें ये तय होगा।
ବିଜେନ୍ଦ୍ର ଗୁପ୍ତା ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତା। ଏଥର ରୋହିଣୀ ଆସନରୁ ବିଜୟ ହୋଇଥିବା ବିଜେନ୍ଦ୍ର ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ବିଧାନସଭାରେ ଆପକୁ ଘେରିବାରେ ସଫଳ ହୋଇଥିଲେ ବିଜେନ୍ଦ୍ର। ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସେ ଅଡୁଆରେ ପକାଇଥିଲେ। ଲଗାତାର ତିନି ଥର ରୋହିଣୀ ଆସନରୁ ବିଜୟ ହୋଇ ଆସୁଛନ୍ତି। 1997ରୁ ରାଜନୀତିରେ ସକ୍ରିୟ ଅଛନ୍ତି। ଏଣୁ ରାଜନୀତି କ୍ଷେତ୍ରରେ ଲମ୍ବା ଅଭିଜ୍ଞତା ଥିବାରୁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବିଜେନ୍ଦ୍ର ଗୁପ୍ତା। ବାଂଶୁରୀ ସ୍ୱରାଜ ଦିଲ୍ଲୀ ବିଜେପିର ମହିଳା ଚେହେରା, ଲୋକସଭା ସାଂସଦ। 2024ରେ ପ୍ରଥମ ଥର ପାଇଁ ରାଜନୀତିରେ ପ୍ରବେଶ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ। ଏବେ ଲୋକସଭା ସାଂସଦ ଭାବେ କାମ କରୁଥିବା ବାଂଶୁରୀ ବିଧାନସଭା ନିର୍ବାଚନରେ ବେଶ୍ ଆକ୍ଟିଭ ଥିଲେ। ଦଳ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଆପ୍ ସରକାରକୁ ଘେରିଥିଲେ। ଜଣେ ଉଚ୍ଚଶିକ୍ଷିତା ଓ ମହିଳା ଚେହେରା ହୋଇଥିବାରୁ ଏବେ ସେ ସିଏମ୍ ଚର୍ଚ୍ଚାରେ ଅଛନ୍ତି। ସ୍ମୃତି ଇରାନୀ ବିଜେପିର ବଡ଼ ମହିଳା ଚେହେରା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାବେ କାମ କରିଥିବା ସ୍ମୃତି ଇରାନୀ ଏବେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ। ବିଜେପି ପାଇଁ ଅନେକ ପଦପଦବୀରେ ରହିଆସିଛନ୍ତି ସ୍ମୃତି ଇରାନୀ। 2014ରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ନିର୍ବାଚନ ଲଢ଼ି ଚର୍ଚ୍ଚାକୁ ଆସିଥିଲେ ଆଉ 2019ରେ ରାହୁଲଙ୍କୁ ପରାସ୍ତ କରିଥିଲେ। 2024ରେ ପରାଜୟ ପରେ ଏବେ ସ୍ମୃତି ଇରାନୀ ଦିଲ୍ଲୀର ମଙ୍ଗ ସମ୍ଭାଳି ପାରନ୍ତି, କାରଣ ଦିଲ୍ଲୀ ରାଜନୀତି ଉପରେ ରହିଛି ସ୍ମୃତି ଇରାନୀଙ୍କ ଦଖଲ। ସବୁବେଳେ କଂଗ୍ରେସକୁ ଖୋଲାଖୋଲି ସମାଲୋଚନା କରୁଥିବା ଏ ଫାୟାର ବ୍ରାଣ୍ଡ ନେତ୍ରୀ ଏବେ ସିଏମ୍ ରେସ୍ରେ। କୁହାଯାଉଛି, ସରପ୍ରାଇଜ ପିକଅପ୍ ଭାବେ ଉଭା ହୋଇପାରନ୍ତି ସ୍ମୃତି ଇରାନୀ। ବିନା କୌଣସି ମୁଖ୍ୟମନ୍ତ୍ରୀ ଚେହେରାରୁ ବଡ଼ ବିଜୟ ହାସଲ କରିଥିବା ବିଜେପି ଏବେ ମୁଖ୍ୟମନ୍ତ୍ରୀ ଚେହେରା ଖୋଜୁଛି। କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ ଚାଲିଛି ଅଙ୍କକଷା। ସମସ୍ତ ବିଧାୟକଙ୍କ ସହ ଆଲୋଚନା ପରେ ଦଳୀୟ ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। Bureau report, News 18 Odia.